ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ପ୍ରଶିକ୍ଷଣରେ ଯୁବକ ଯୁବତୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସୁକଳ ସରପଞ୍ଚ ଲଳିତ ମୋହନ ସେନାପତି ସଭାପତିତ୍ୱରେ ଏହି ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ, ନଦୀ ବଢ଼ି, ଝଡ଼, ବାତ୍ୟା, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ କିପରି ସହାୟତା କରାଯିବ, ଏନେଇ ମକଡ୍ରିଲ୍ ମାଧ୍ୟମରେ କରାଯାଇଥିଲା। ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ରଞ୍ଜିତ ନାୟକ, ପତିତ ପାବନ ମହାନ୍ତି, ସମୀର କୁମାର ଜେନା, ପ୍ରଭଞ୍ଜନ ମହାପାତ୍ର, କଲ୍ୟାଣୀ ମହାନ୍ତି, ଜ୍ଞାନରଞ୍ଜନ ଜେନା, ଅନିରୁଦ୍ଧ ପଣ୍ଡା, ଆଶୀର୍ବାଦ ଜେନା ଉପସ୍ଥିତ ରହିଥିଲେ। ଏ ବିଷୟରେ ନିଜ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଲଳିତ ମୋହନ ସେନାପତି, ପ୍ରେସିଡେଣ୍ଟ, ସୁକଳ ବାତ୍ୟା ଆଶ୍ରୟସ୍ଥଳୀର। ଏବେ ଆମର ଆଜିର ଗୋଟେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ଚାଲିଥିଲା, ଯାହାକୁ ଆମର ମକଡ୍ରିଲ୍ କୁହାଯାଏ। ସେଇଟା ସବୁ ବର୍ଷ ବି ଜୁନ୍ 19 ତାରିଖରେ ହେବା କଥା, କିନ୍ତୁ ଏ ବର୍ଷ ଏ ରଥଯାତ୍ରା ଯୋଗୁଁ ଆମର ପ୍ରଶାସନ ପୋଷ୍ଟପୋନ୍ କରିଦେଇଥିଲେ ଏବଂ ତାର ଏକ୍ସଟେନସନ୍ ଡେଟ୍ ନେଇକି ଆଜି ସେଇଟା କରାଗଲା, ଯେଉଁଟାକି ପୂର୍ବରୁ ଗୋଟେ ଟ୍ରେନିଂ ହେଇଥିଲା। ସବୁ ରେସ୍କ୍ୟୁ ଟିମ୍ ଏବଂ ଫାଷ୍ଟ ଏଡ୍ ଟିମ୍ ସେଇଟା ଗଠନ କରାଯାଇକରି 24/4/2023ରୁ ଆରମ୍ଭ ହୋଇଥିଲା ଏବଂ ସେଇଟା 30/4/2023ରେ ଶେଷ ହୋଇଥିଲା। ଏବଂ ତାରି ଯେଉଁ ଏକ୍ସରସାଇଜ୍, ସେଟାକୁ ରିମାଇଣ୍ଡ କରିବା ପାଇଁ ଆଜିର ଗୋଟେ ମକଡ୍ରିଲ୍ ଆରମ୍ଭ ହୋଇଥିଲା। ଏବଂ ସେଇ ଟେବୁଲ୍ ଟପ୍ ଏକ୍ସରସାଇଜ୍ରେ ଆମର ପ୍ରାକ୍ଟିସନ୍ ମାନେ ସବୁ ଆସିଥିଲେ ଏବଂ ଯେଉଁ ଯେଉଁ ସବୁ ରେସ୍କ୍ୟୁ ଅପରେସନ୍ର ଯେଉଁ ସିଷ୍ଟମ୍ ଏବଂ ଫାଷ୍ଟ ଏଡ଼୍ର ଯେଉଁ ସିଷ୍ଟମ୍, ଯେଉଁଟାକି ପୀଡ଼ିତମାନଙ୍କୁ ପ୍ରଦାନ କରିବା କଥା, ସେଟାକୁ ଠିକ୍ ଠିକ୍ ସେମାନେ କରିଚାଲିଲେ। ଏବଂ ଆମେ ଆଶା ବିଷୟ ରଖିଛୁ, ଯାହାକି ପ୍ରାକୃତିକ ଦୁର୍ବିପାକ ସମୟରେ ଆମର ଏଇ ପଞ୍ଚାୟତ ଏବଂ ଆମ ଅଞ୍ଚଳବାସୀଙ୍କର ଯଦି କିଛି କୌଣସି ଅସୁବିଧା ଏବଂ ଦୁର୍ବିପାକରେ ସେମାନେ ସମ୍ମୁଖୀନ ହୁଅନ୍ତି, ଆମେ ଆମର ଟିମ୍କୁ ନେଇକି ତାର ଉଚିତ ମୁକାବିଲା କରିପାରିବୁ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।